ତୁମେ ତୁମ ବାବାକୁ ବୁଝେଇ ସୁଝେଇକି ତୁମେ ମୋ ପାଖକୁ ଫେରିଆସ। ଆମେ ବାହା ହେଇଥିଲେ ଏମିତି ସଂସାର ଗଢ଼ିବା ପାଇଁ, ତୁମେ ଏମିତି ଅଧା ବାଟ ଛାଡ଼ି ଯାଅନି। ମୁଁ ତୁମ ବାଟକୁ ଅନେଇ ବସିଛି।
ମୁଁ ତୁମ ବିନା ପାଗଳ, ତୁମ ବିନା ମୁଁ ମୁହୂର୍ତ୍ତେ ବଞ୍ଚି ପାରିବିନି। କେଉଁଠି ଅଛ ମୁଁ ଜାଣିନି, ମୋ ପାଖକୁ ଚାଲିଆସ। ତମେ ମୋ ଜୀବନ, ରାତି ଦିନ ସବୁବେଳେ ମୁଁ ତୁମକୁ ଝୁରୁଛି। ଆମେ ଦୁହେଁ ବିବାହ କରିଥିଲେ, ଏକାଠି ବଞ୍ଚିବା ଆଉ ଏକାଠି ମରିବାକୁ କଥା ମଧ୍ୟ ଦେଇଥିଲେ। ସୁମିତ୍ରା, ତମେ ମୋ ପାଖକୁ ଚାଲିଆସ, ମୁଁ ତମ ଆସିବା ବାଟକୁ ଅପେକ୍ଷା କରିଛି। ହଁ ଆଜ୍ଞା, ଇନଷ୍ଟାଗ୍ରାମ ହିରୋଇନ, ତାଙ୍କର ନାଁ ହେଉଛି ସୁମିତ୍ରା। ଆଉ ସୁମିତ୍ରା ପାଇଁ ପାଗଳ ହୋଇଗଲାଣି କହ୍ନେଇ। ଆଉ କହ୍ନେଇ ସୁମିତ୍ରା ଦୁହେଁ ମିଶି ଇନଷ୍ଟାଗ୍ରାମରେ ରିଲ୍ସ କରୁଥିଲେ। ଏବେ ଇନଷ୍ଟାଗ୍ରାମ ହିରୋଇନ ସୁମିତ୍ରାକୁ ଖୋଜୁଛି କହ୍ନେଇ। ଇନଷ୍ଟାଗ୍ରାମରୁ ଦୁହେଁଙ୍କ ମଧ୍ୟରେ ପ୍ରେମ ଆରମ୍ଭ ହୋଇଥିଲା। କେହି କାହା ବିନା ବଞ୍ଚି ପାରୁନଥିଲେ। ଦୁହେଁ ଏକାଠି ରହିବାକୁ କଥା ହୋଇ ସୁମିତ୍ରା ଘର ଛାଡ଼ି ଚାଲି ଆସିଥିଲା କହ୍ନେଇ ସହ। ମନ୍ଦିରରେ ସୁମିତ୍ରା କହ୍ନେଇ ଦୁହେଁଙ୍କ ଇଚ୍ଛାରେ ବିବାହ କରିଥିଲେ। ବିବାହ ପରେ ଲାଲ ଟହଟହ ଶାଢ଼ୀ ପିନ୍ଧି କହ୍ନେଇ ଘରକୁ ଆସିଥିଲା ଆଉ ବେଶ ଖୁସିରେ ଦୁହେଁ ସଂସାର ଗଢ଼ି ତୋଳିଥିଲେ। କିନ୍ତୁ ହଠାତ୍ ଏମିତି କଣ ହେଲା ଯେ ଏବେ କହ୍ନେଇ ପାଖରେ ସ୍ତ୍ରୀ ସୁମିତ୍ରା ନାହିଁ। ସୁମିତ୍ରାକୁ ଖୋଜି ଖୋଜି ଏବେ ପାଗଳ ହୋଇଗଲାଣି କହ୍ନେଇ। କାନ୍ଦି କାନ୍ଦି କହୁଛି, ମୋର ଏତିକି ହିଁ ନେହୁରା, ତମେ କେଉଁଠି ଅଛ ମୋ ପାଖକୁ ଚାଲିଆସ।
ତୁମେ ଯେଉଁଠି ଥାଅ, ଏ ନ୍ୟୁଜ୍ ଶୁଣିଲା ପରେ ମୋତେ ଯୋଗାଯୋଗ କର ଏବଂ ତୁମ ବାବାକୁ ବୁଝେଇକି ଆସନ୍ତୁ।
ତେବେ ଯାହା ଜଣାପଡ଼ିଛି ଯେ ବର୍ଷକ ତଳେ ଦୁହେଁ ବିବାହ କରିଥିଲେ, କିନ୍ତୁ ବିବାହର 20 ଦିନ ପରେ ସୁମିତ୍ରାର ବାପା ଆସି ସୁମିତ୍ରାକୁ ନେଇଯାଇଥିଲେ। କିନ୍ତୁ ସୁମିତ୍ରାଙ୍କ ବାପା ସୁମିତ୍ରାକୁ ଛାଡୁନାହାନ୍ତି। ଏକାଠି ବଞ୍ଚିବା ଆଉ ଏକାଠି ମରିବାକୁ କଥା ଦେଇଥିଲେ ସୁମିତ୍ରା। ଏବେ ମୋ ହାତ ଅଧାରେ ଛାଡ଼ନି, ମୁଁ କେମିତି ବଞ୍ଚିବି ତମ ବିନା? ତମ ବିନା ମୋ ଜୀବନ ଅଧୁରା। ମୁଁ ଚଲାପଥ ହେଲେ ତୁ ମୋର ବାଟୋଇ। ତୁମ ବାପାଙ୍କୁ ବୁଝାଅ, ମୋ ପାଖକୁ ଚାଲିଆସ। ତୁମ କହ୍ନେଇ ଚାହିଁ ରହିଛି ତୁମ ଆସିବା ବାଟକୁ। କହ୍ନେଇ ସୁମିତ୍ରାଙ୍କ ବାପା ଅର୍ଥାତ୍ ନିଜ ଶ୍ୱଶୁରକୁ ଗୁହାରି କରୁଛନ୍ତି, କହୁଛନ୍ତି ମୋ ସୁମିତ୍ରାକୁ ଟର୍ଚର କରନ୍ତୁନି, ତାକୁ କଷ୍ଟ ଦିଅନ୍ତୁନି, ତାକୁ ମୋ ପାଖକୁ ପଠାଇ ଦିଅନ୍ତୁ। ମାସେ ତଳେ କଥା ହୋଇଥିଲି, ଆସିବ ବୋଲି କହୁଥିଲା, କିନ୍ତୁ ଏପର୍ଯ୍ୟନ୍ତ ମୁଁ ସୁମିତ୍ରାର ମୁହଁ ଦେଖିପାରୁନି।
ସମସ୍ୟା କ'ଣ, ମୁଁ ଗୋଟେ ଝିଅଟାକୁ ଭଲ ପାଇଥିଲି। ଝିଅର ନାଁ ହେଲା ସୁମିତ୍ରା ପଣ୍ଡା, ବାପା ନାଁ ପ୍ରଶାନ୍ତ ପଣ୍ଡା, ବଡ଼ମ୍ବା ଘର, ଚୁନପୁର ତାଙ୍କ ଗାଁ ନାଁ। ମୁଁ ଇନଷ୍ଟାଗ୍ରାମରେ ଭଲ ପାଇଥିଲି ଏବଂ ତାକୁ ବିବାହ ବି ହେଇଥିଲି। ଆମର ମନ୍ଦିର, ଜଗନ୍ନାଥ ମନ୍ଦିରରେ ବିବାହ ବି ହେଇଥିଲୁ। ବିବାହ ହେଲା ପରେ ତାଙ୍କ ବାବା ଆସି ତାକୁ ନେଇ ପଳେଇଛନ୍ତି ଏବଂ ବାହାଘର ହେଲେ ଆମର ବର୍ଷେ ହେଲାଣି ବାହାଘର ହେଇଯାଇଛି।
କେତେ ଦିନ ହେଲା ବାହାଘର ହେଇଥିଲା? କୋଉଠି ହେଇଥିଲା?
ଆମ ସରମତ ଜଗନ୍ନାଥ ମନ୍ଦିରରେ। ତାପରେ ଏମିତି ଯୋଗାଯୋଗ ଚାହୁଁଛି ଯେମିତି ମୋ ସ୍ତ୍ରୀ ମୋ କତିକି ଫେରି ଆସୁ ଏବଂ ତାକୁ ତାଙ୍କ ବାପା ବହୁତ ଟର୍ଚର କରୁଛନ୍ତି ଏବଂ ତାକୁ ମୋବାଇଲ ଫୋବାଇଲ କିଛି ଦେଉନାହାନ୍ତି କଥା ହେବା ପାଇଁ। ସେ ମୋତେ ଫୋନ୍ କରି ଗଲା ପରେ ଆମ ଘରୁ ମାସେ ଫୋନ୍ କରି ମୋ ସାଙ୍ଗେ କଥା ହେଇଥିଲା ଏବଂ ମୋ ସମସ୍ତଙ୍କ ସାଙ୍ଗରେ କଥା ହେଇଥିଲା, ଆସିବ କହିଥିଲା ଏବଂ ତାକୁ ମୋବାଇଲ ତାକୁ ଦେଉନାହାନ୍ତି, ଧରିବା ପାଇଁ ଦେଉନାହାନ୍ତି, ଜଗୁଛନ୍ତି, ଗୋଡ଼େ ଗୋଡ଼େ ଜଗୁଛନ୍ତି।
ସେ ଝିଅ ବର୍ତ୍ତମାନ ଚାହୁଁଛି ଆସିବା ପାଇଁ?
ଝିଅ ଚାହୁଁଛି ଆସିବା ପାଇଁ, ହେଲେ ତାଙ୍କ ବାପା ବୋଉ ତାକୁ ରାଜି ନାହିଁ।
ଇନଷ୍ଟାଗ୍ରାମରୁ ପ୍ରେମ ଆରମ୍ଭ ହେବା ପରେ ନିଜ ସମ୍ପର୍କୀୟ ଭାଇ ସାଙ୍ଗରେ ଲିଫ୍ଟ ମାଗି କଟକ ବସଷ୍ଟାଣ୍ଡରୁ ଇନଷ୍ଟା ହିରୋଇନ ସୁମିତ୍ରା ପଳେଇ ଆସି ନିଜ ପ୍ରେମିକ କହ୍ନେଇକୁ ଭେଟି ଦୁହେଁ ସେଠାରୁ ପଳାଇ ଆସିଥିଲେ। ଗଡ଼ହରିଶପୁର ଜଗନ୍ନାଥ ମନ୍ଦିରରେ ବିବାହ କରିଥିଲେ। କିଛି ଦିନ ସୁଖର ସଂସାର ମଧ୍ୟ ଗଢ଼ି ତୋଳିଥିଲେ। ଆଉ ଏହାରି ଭିତରେ ସୁମିତ୍ରାଙ୍କ ବାପା ପ୍ରଶାନ୍ତ ପଣ୍ଡା ଝିଅ ଜ୍ୱାଇଁକୁ ଡାକିଥିଲେ ଘରକୁ, ତୁମେ ଦୁହେଁ ବୁଲିବାକୁ ଆସ। ଆଉ ଜ୍ୱାଇଁ କହ୍ନେଇ ମଧ୍ୟ କହିଥିଲେ, ଆମେ ମାସେ ପରେ ଯିବୁ। ବାପା ଫୋନରେ କଥା ହେବାର 2 ଦିନ ପରେ ଝିଅକୁ ଆସି ନେଇ ପଳାଇଲେ।
ଝିଅ ଯେତେବେଳେ ତାଙ୍କ ଘରକୁ ଫୋନ୍ କରି କହିଥିଲା ଯେ ମାମା, ମୁଁ ଭଲରେ ଅଛି, ତାଙ୍କ ବାବା ମୋତେ କହିଲା, ଦେଖ ପୁଅ, ତମେ ମୋତେ ଝିଅକୁ ଆଣିକି ଆସ ଆମ ଘରକୁ, ଆମେ ରାଜି ହେଇକି ଆମ ଘରେ ବାହାଘର କରି ରଖିବୁ। ତାପରେ ମୁଁ କହିଲି, ଦେଖ ବାବା, ଆମେ ଯିବା, ଟାଇମ୍ ଅଛି, ଆମେ ମାସେ 2 ମାସ ହଉ, ମୁଁ ଯିବି ତମ ଝିଅକୁ ନେଇକି। ଏତିକି କଥା ପରେ ତାଙ୍କର ଆମର ବାହାଘର ସରିଲା ପରେ ତାଙ୍କ ରାତି 3ଟା ବେଳେ ତାଙ୍କ ବାବା ଗାଡ଼ି ନେଇକି ଆସିଲା, ପୋଲିସ ଗାଡ଼ି ନେଇକି ଆସି ଏବଂ ଝିଅକୁ ନେଇକି ଚାଲିଗଲା।
ଏହାପରେ ଫୋନରେ ଚାଲିଥିଲା ଦୁହେଁଙ୍କ ପ୍ରେମ। କେହି କାହାକୁ ଛାଡ଼ି ରହିପାରୁନଥିଲେ। ଏଇ କିଛି ଦିନ ହେବ ଫୋନ ବନ୍ଦ ହେବାରୁ ଦୁହେଁ ଦୁହିଁଙ୍କୁ ଝୁରୁଛନ୍ତି। ସୂଚନା ଅନୁଯାୟୀ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନସ୍ଥ ଗଡ଼ହରିଶପୁର ପଞ୍ଚାୟତର ଗୋବିନ୍ଦ ଦାସଙ୍କ ପୁଅ କହ୍ନେଇ ଦାସ ବଡ଼ମ୍ବା ଚୁନୁପୁର ପଞ୍ଚାୟତ ପ୍ରଶାନ୍ତ ପଣ୍ଡାଙ୍କ ଝିଅକୁ ଇନଷ୍ଟାଗ୍ରାମରେ ଭଲ ପାଇ ଦୁହେଁ ବିବାହ କରିଥିଲେ। ବାପା ଝିଅକୁ ଘରୁ ନେବା କହି ମିଛ ପ୍ରତିଶ୍ରୁତି ଦେଇ ପୋଲିସ ଡାକି ନେଇଗଲେ।
ପରେ ଗୋଟେ ମାସ କଣ୍ଟାକ୍ଟ ହେଇଛି, ଗୋଟେ ମାସ ପରେ ଫୋନ୍ କଲା। ଫୋନ୍ କଲା ପରେ ଏବେ ତାଙ୍କ ବାବା ମୋ ଦିଦି କତିକି ଫୋନ୍ କରିକି ଆଉ କହୁଛି ଯେ ଧମକ ଦେଉଛି, ମୁଁ ପୋଲିସ ନେଇଯିବି, ତମ ଘର ପରିବାର ସମସ୍ତଙ୍କୁ ଆଣି ଥାନାରେ ପୁରେଇ ଦେବି।
ଆଉ ଯେଉଁଥିପାଇଁ ଦୁହେଁ ଦୁହିଁଙ୍କୁ ଝୁରୁଥିବା ବେଳେ ସେଇ ପ୍ରେମ ପାଇଁ କହ୍ନେଇ ପ୍ରେମିକାର ଆସିବା ବାଟକୁ ଚାହିଁ ବସିଛି ଆଉ ଫେରି ଆସ ବୋଲି ନିବେଦନ କରୁଛି। Bureau report, Odisha Bhaskar.